ରାଜ୍ୟ ସରକାରଙ୍କ ପରିସଂଖ୍ୟାନ ଅନୁଯାୟୀ ରାଜ୍ୟରେ 67,000 ବୁଣାକାର ପରିବାରର 1,30,000ରୁ ଉର୍ଦ୍ଧ୍ୱ ପରିବାର ଲୋକେ ବୁଣା କାର୍ଯ୍ୟ କରି ସେମାନଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ବିଶେଷ କରି ସୂତା କଟାଳି, ବାନ୍ଧ ବାନ୍ଧୁଥିବା ଲୋକେ ତନ୍ତ ବୁଣା ସହିତ ଟସର କୋଷା କାର୍ଯ୍ୟ କରିବା ପାଇଁ ନିୟୋଜିତ ହୋଇଥାନ୍ତି, ଯାହାକୁ ନେଇ ଆନ୍ତର୍ଜାତୀୟ ବଜାରରେ ଏହାର ମାନ ବୃଦ୍ଧି କରି ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କୃଷି ପରେ ଏହା ହେଉଛି ଦ୍ୱିତୀୟ ସର୍ବାଧିକ କର୍ମସଂସ୍ଥା। 2019 ମସିହାରୁ ବୁଣାକାରମାନେ ବିଭିନ୍ନ ଉପାୟରେ ଅବହେଳିତ ହୋଇ ଜୀବିକା ନିର୍ବାହ ପାଇଁ ଏବେ ସେମାନେ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ସେମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି ମହାମାରୀ କରୋନା। ସେମାନଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ମୁଖ୍ୟମନ୍ତ୍ରୀ ବୁଣାକାରମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି ସତ, ହେଲେ କିଛି ଲାଭ ମିଳୁନି। କିଛି ସରକାରୀ ଅଫିସର ବୁଣାକାରଙ୍କ ପ୍ରତି ବୈମାତୃକ ମନୋଭାବ ପାଇଁ ତାହା ବୁଣାକାରଙ୍କ ପାଖରେ ପହଞ୍ଚି ପାରୁନି। ଦୀର୍ଘ ଦିନ ଧରି ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରାଯାଉଥିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ। ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୁଣାକାର କଲ୍ୟାଣ ଯୋଜନାକୁ ସୁଚିନ୍ତିତ ଭାବେ ବାଟବଣା କରିବା ପାଇଁ ହସ୍ତତନ୍ତ ବିଭାଗର ମୁଷ୍ଟିମେୟ ବ୍ୟକ୍ତି ଲାଗି ପଡ଼ିଛନ୍ତି। ତେଣୁ ବୁଣାକାରଙ୍କ ସ୍ୱର ନବୀନ ବାବୁଙ୍କ ପାଖରେ ପହଞ୍ଚିବା ପାଇଁ ଓଡ଼ିଶା ବୁଣାକାର ମହାସଂଘ ଆଜି ଯାଜପୁର ଜିଲ୍ଲା ଗୋପାଳପୁରଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଯିବା ପାଇଁ ପଦଯାତ୍ରା ଆରମ୍ଭ କରିଥିଲା। ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ ଏକତ୍ର ହୋଇ ପଦଯାତ୍ରାରେ ବାହାରିଥିଲେ। ସେମାନେ ଗୋପାଳପୁରରୁ ବାହାରି ବିଭିନ୍ନ ପ୍ଲାକାର୍ଡ ଧରି ଜାରକା ନିକଟରେ ବି ମଧ୍ୟ ପହଞ୍ଚିଥିଲେ।
ନାଇଁ, ରାଜରାସ୍ତାରେ ଆମେ ବସିନୁ। ଆମର ଯାତ୍ରା, ପଦଯାତ୍ରା ହେଇଛି ମୁଖ୍ୟମନ୍ତ୍ରୀଙ୍କ ନିବାସ ପର୍ଯ୍ୟନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆମେ ଏଇଥିପାଇଁ ବାହାରିଛୁ ଯେ ଆପଣଙ୍କର ବିଭିନ୍ନ ବର୍ଗର ଏ ଯେଉଁ ଦୁଃଖଦ ପରିସ୍ଥିତି ହେଲା, ଦେଢ଼ ବର୍ଷ ଲାଗିକି ରହିଛି ଆମ ରାଜ୍ୟରେ ବା ଦେଶରେ, ସବୁ ସେକ୍ଟରକୁ ସରକାର ଆର୍ଥିକ ସହାୟତା ଦେଲାବେଳେ ସେ ବୁଲା ଦୋକାନୀ, ବୁଲା ଆପଣଙ୍କର ରାସ୍ତାଘାଟରେ ଦୋକାନ କରୁଥିବା ଲୋକ, ବୁଲା ଦୋକାନୀ, ସେ ଆପଣଙ୍କର ନିର୍ମାଣ ଶ୍ରମିକ, ତ ଏଇଭଳି ଭାବରେ ନାମମାତ୍ରକୁ ଚାଷୀ, ଏ ସମସ୍ତ ବର୍ଗର ଲୋକଙ୍କୁ ସରକାର ଆର୍ଥିକ ସାହାଯ୍ୟ ଦେଉଥିଲା ବେଳେ କେବଳ ଗୋଟିଏ ଯେଉଁ ବର୍ଗ ହେଉଛି ବୁଣାକାର, ଯାହାକୁ ଓଡ଼ିଶା ସରକାର କହନ୍ତି ଓଡ଼ିଶାର ଗର୍ବ, ଗୌରବ, ଐତିହ୍ୟ, ସେଇ ବୁଣାକାର ଲୋକଙ୍କୁ ସେମାନେ ବର୍ତ୍ତମାନ ସୁଦ୍ଧା କୋଭିଡ଼ରେ କୌଣସି ପ୍ରକାର ଆର୍ଥିକ ସହାୟତା ଦେଇନାହାନ୍ତି। ଇଏ ହେଉଛି ଆମର ଗୋଟେ ପ୍ରଥମ କଥା। ଆମେ ସରକାରଙ୍କ ପାଖରେ ଦାବି କରିଛୁ ଯେ ଏଇ ଯେଉଁ କୋଭିଡ଼ ସମୟରେ ପରିବାର ଭରଣ ପୋଷଣ ପାଇଁ ସେ ଆର୍ଥିକ ସାହାଯ୍ୟ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଆମର ଗୋଟେ ତନ୍ତ ଯେଉଁ ବୁଣାଯାଏ, ତନ୍ତଶାଳା ଅଛି। ସେ ତନ୍ତଶାଳା ସରକାରଙ୍କର ଗୋଟେ ବ୍ୟବସ୍ଥା ହେଇଛି, ଯେଉଁ ଲୋକ ଗୋଟେ ଇନ୍ଦିରା ଆବାସ ପାଇଥିବ ସିଏ ଆଉ ତନ୍ତଶାଳା ପାଇବ ନାହିଁ। ତ ଆମେ ତା'ର ପ୍ରତିବାଦରେ ସରକାରଙ୍କ ପାଖରେ ଲେଖିଛୁ, ଦେଇଛୁ ଆଗରୁ ମଧ୍ୟ। ତନ୍ତଶାଳା ଆପଣ ଦେଉଛନ୍ତି, ଯେଉଁ ଲୋକ ତନ୍ତ ବୁଣୁଛି ତାକୁ ଆପଣ ତନ୍ତଶାଳା ଦେଉଛନ୍ତି ପ୍ରୋତ୍ସାହିତ କରିବା ପାଇଁ। ଯେହେତୁ ଏଇ ପ୍ରଫେସନରୁ ଲୋକ ଛାଡ଼ି ଚାଲି ଯାଉଛନ୍ତି, ହସ୍ତତନ୍ତ ଦିନକୁ ଦିନ କମିଯାଉଛି, ତ ତାକୁ ବଢ଼େଇବା ପାଇଁ ସରକାର ତାକୁ ତନ୍ତଶାଳାଟେ ଦେଉଛନ୍ତି। ସେ ତନ୍ତଶାଳାଟାର ଗୋଟେ କ୍ରାଇଟେରିଆ ରଖିଛନ୍ତି ଯେ ଇନ୍ଦିରା ଆବାସ ପାଇଥିବା ଲୋକଟା ପାଇବନି। ଆରେ, ଇନ୍ଦିରା ଆବାସଟା ପାଇଛି, ସେ ରହିବ, ତନ୍ତ୍ର ପକାଇବ କେଉଁଠି? ତ ସେଇ ଯେଉଁ ନିୟମ ଅଛି, ସେ ନିୟମକୁ ପରିବର୍ତ୍ତନ କରିକିରି ଯିଏ ଲୁଗା ବୁଣୁଛି, ଯାହାର ତନ୍ତ ଅଛି, ତାକୁ ତନ୍ତଶାଳାଟେ ଦିଆଯିବ। 50 ବର୍ଷରୁ, ତୃତୀୟ କଥା ହେଉଛି ଆମର ଦାବି ଯେ 50 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ବୁଣାକାର ଅଛନ୍ତି, ଯେଉଁମାନେ କାମ କରିକି ଥକି ପଡ଼ିଲେଣି, ସେଇଭଳି ବୁଣାକାରମାନଙ୍କୁ ଆମେ ଚାହୁଁଛୁ ପେନ୍ସନ୍ ଦିଅନ୍ତୁ। ଯେମିତି ଗାଁର କଳାକାରମାନଙ୍କୁ 1200 ଟଙ୍କା ସରକାର ଭତ୍ତା ଦେଲେ, ତ ବୁଣାକାରଟି ତ କେଉଁ ଦୃଷ୍ଟିରୁ କଳାକାରରେ କମ୍ ନାହିଁ। ସିଏ ତା ହସ୍ତକଳା ଯେଉଁ ସୃଷ୍ଟି କରୁଛି, ଯେ ଖାଲି ରାଜ୍ୟ ସ୍ତରରେ ନୁହେଁ, ଦେଶ ସ୍ତରରେ ନୁହେଁ, ଯେଉଁଟା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାର ମାନମର୍ଯ୍ୟାଦା ବୃଦ୍ଧି କରୁଛି, ତାକୁ ଯଦି ସରକାର 2000 ଟଙ୍କା ମାସକୁ ଭତ୍ତା ଦିଅନ୍ତେ, ତ ଏଥିରେ ରାଜକୋଷ ତ ଶୂନ୍ୟ ହୋଇଯାଆନ୍ତା ନାହିଁ।
ଦାବି, ଆମେ 18 ମାସ ହେଲାଣି, ଆମର ଟାଣି କୋରିଆ ନାହିଁ, ମସୁର ଯେଉଁ ଘିଚା ନାହିଁ। ଆମର 18 ମାସ କାମ ବନ୍ଦ ହେଇଗଲାଣି। ଆମର ଖାଇବାକୁ ନାହିଁ, ଆମ ପିଲା ଛୁଆ ପାଖ କିଛି ନାହିଁ, କିଛି ଜିନିଷ ନାହିଁ, ରଙ୍ଗ ନାହିଁ, ଏସିଡ଼ି ନାହିଁ। ଆମେ କାମ କରିମୁ କ'ଣ? 18 ମାସ ମଜୁରୀ ନାହିଁ, ଆଉ କ'ଣ ଖାଇବୁ? ଆମ ଦେହ ପା ଭଲ ମନ୍ଦ ଅଛି, ପିଲାଙ୍କ ପାଠ ପଢ଼ାଇବା ଅଛି, କରିମୁ କ'ଣ? ଚାଷୀମାନେ ପଇସା ପାଇଲେ ଓ କଂସା ପିତ୍ତଳ ବାଲା ପଇସା ପାଇଲେ, ଯେଉଁଠି ବଜାର ଟାଉନ୍ ଗୋଟେ ଉଠା ଦୋକାନ ଦେଇଛି ସିଏ ପଇସା ପାଇଲେ। ଆମ ବୁଣାକାରର କିଛି ନାହିଁ। ଆମର 50 ବର୍ଷ ପୁରୀରେ ଗଲେ ବି ଆମର ଗୋଟେ ପେନସନ୍ ତ, ଆମେ ଚାକିରି କରିନୁ ନା, ଆମେ ବୁଣାକାର, ଆମର ପେନସନ୍ ହିସାବରେ କି ଆମର 3000 କିମ୍ବା 4000 ଦେଲେ ଆମେ କିଛି ବୁଢ଼ା ବୁଢ଼ୀ କିଛି ଔଷଧ ପତ୍ର ଖାଇବୁ ନା ନାହିଁ? ସ୍ୱାମୀ କଲେ ସ୍ତ୍ରୀ ପାଇବନି, ସ୍ତ୍ରୀ ପାଇଲେ ସ୍ୱାମୀ ପାଇବନି। ତମେ ଖାଲି ତମ ସ୍ତ୍ରୀ ଖାଉଛି ନା ଉପାସ ରହିଛି, ଆମେ ଫେର କ'ଣ ଖାଇବୁ ନା? ତମ ସ୍ୱାମୀ ପାଇଲେ ତମ ସ୍ତ୍ରୀ ପାଇବ, ତମ ସ୍ତ୍ରୀ ପାଇଲେ ସ୍ୱାମୀ ପାଇବନି। ଆଖି ନଥିବ, ଚଷମାଟେ ନାହିଁ। ଆମେ ବୁଣାକାର ଜିନିଷ, ଆମେ ତ ବଙ୍ଗାଳୀ ଲୋକ, ହୁକରେ ଗୋଟେ ଖିଅ ପୁରେଇବାକୁ ଆମକୁ ଦିଶୁନାହିଁ। ଆମର ଭତ୍ତା ଅନୁସାରେ ଗୋଟେ କିଛି ଅଛି ନା ନାହିଁ? କିଛି ନାହିଁ। ସବୁ ଖାଲି ଆଲୋଚନା ହେଇଗଲା, ଦିଆଯିବ ଦିଆଯିବ, ଏକଲା କାର୍ଯ୍ୟ କରିବା କିଛି ନାହିଁ। ଚାଷୀମାନଙ୍କର ମାସକୁ ମାସ 7000 5000 ଆସୁଛି, ଆମର କିଛି ନାହିଁ। ସେଇଟା ଆମେ ଦାବି କରିବାକୁ ଯାଉଛୁ। ସେ ହେଉଛି ଆମର ଦୁନିଆର ରଜା।
ଆମେ ତାକୁ ଯାଉଛୁ, କିଛି ଆମର ଦାବି ପୂରଣ କରିବା। ଯଦି ସେଠିକି ତମେ ଆମେ ନ ଛାଡ଼ିବ, ଆମେ ଆଜି NH ଉପରେ ଶୋଇବୁ। ଗାଡ଼ି ଚଢ଼େଇ ଦେବ, ଚଢ଼େଇ ଦିଅ, ମରିଯିବୁ ମରିଯିବୁ, ଏମିତି ମରି ମରି ବଞ୍ଚିଛୁ, ଏମିତି ମରିଯିବୁ ଗଲା ଆଉ କ'ଣ।
ଏହି ଖବର ପାଇଁ ସେମାନଙ୍କ ବାଟ ଓଗାଳିବାକୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଲାଗି ପଡ଼ିଥିଲେ। ଘଟଣାସ୍ଥଳରେ ଯାଜପୁର ଉପଜିଲ୍ଲାପାଳ, ଯାଜପୁର SDPO, ଧର୍ମଶାଳା ଥାନା ଅଧିକାରୀ ପହଞ୍ଚି ଆଲୋଚନା କରିଥିଲେ। ପଦଯାତ୍ରାରେ ରୋକ ଲଗାଇବା ପାଇଁ ପ୍ରୟାସକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଅନ୍ୟପକ୍ଷରେ ଖବର ପାଇ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ପହଞ୍ଚି ବୁଣାକାରଙ୍କ ସହ ଆଲୋଚନା କରିଥିଲେ। ଏକ 15 ଜଣିଆ ପ୍ରତିନିଧି ଦଳ ଆଜି ରାତି 7ଟା ସମୟରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ ବୋଲି ପ୍ରଣବ ପ୍ରକାଶ ଦାସ ପ୍ରତିଶ୍ରୁତି ଦେବା ପରେ ବୁଣାକାରମାନେ ପଦଯାତ୍ରାରୁ ଓହରି ଯାଇଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ମହାସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଧର ବେହେରା, ରମେଶ ଦାସ, ଗୋବିନ୍ଦ ଦାସ, ଅଶୋକ ଗୁଇଆ, ନୟନ ଗୁଇଆ, ବଳରାମ ଗୁଇଆ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏବେ ଦେଖାଯାଉ ସେମାନଙ୍କ କଥା କେତେ ଦୂର ସରକାର ଗ୍ରହଣ କରୁଛନ୍ତି ଏବଂ ତାହା କିପରି କାର୍ଯ୍ୟରେ ଲାଗୁଛି। ଧର୍ମଶାଳାରୁ ଚିନ୍ମୟ ନାୟକ, ପଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।